ନିର୍ବାଚନ ବେଳେ କଂଗ୍ରେସକୁ ବଡ଼ ଝଟକା। 1700 କୋଟି ଇନକମ୍ ଟ୍ୟାକ୍ସ ଗଣିବ କଂଗ୍ରେସ। ଦଳକୁ 1700 କୋଟିର ନୋଟିସ୍ ଦେଇଛି ଆୟକର ବିଭାଗ। କଂଗ୍ରେସର ଟିକସ ପୁନଃ ନିର୍ଦ୍ଧାରଣ ବିରୋଧରେ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ ହେବାର ମାତ୍ର କେଇ ଘଣ୍ଟା ଭିତରେ ଆୟକର ବିଭାଗ 1700 କୋଟି ଟଙ୍କାର ନୋଟିସ୍ ଦେଇଛି। 1700 କୋଟିରେ ରହିଛି 2017-18 ଏବଂ 2020-21ର ଆୟକର ଏବଂ ଜୋରିମାନା ସହ ସୁଧ ଟଙ୍କା। ଆୟକର ବିଭାଗର 4 ବର୍ଷର ଟିକସ ପୁନଃ ନିର୍ଦ୍ଧାରଣକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ଦିଲ୍ଲୀ ହାଇକୋର୍ଟ ଗୁରୁବାର କଂଗ୍ରେସର ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ କଂଗ୍ରେସକୁ ନୋଟିସ୍ ଜାରି କରିଛି ଆୟକର ବିଭାଗ। କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା କିଛିଦିନ ତଳେ ଦଳ ଅଭିଯୋଗ କରିଥିଲା। ଆକାଉଣ୍ଟ ଫ୍ରିଜ୍ କରି କଂଗ୍ରେସକୁ ଆର୍ଥିକ ଭାବେ ଶକ୍ତିହୀନ କରିବାକୁ ଉଦ୍ୟମ କରାଯାଉଥିବା ଦଳ ଅଭିଯୋଗ କରିଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 1700 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ବର୍ତ୍ତମାନ କଂଗ୍ରେସ ଗଣିବ, କାରଣ 1700 କୋଟିର ନୋଟିସ୍ ଦେଇଛି ଆୟକର ବିଭାଗ ଦଳକୁ। ତ ଇଏ ନିର୍ବାଚନ ମୁଣ୍ଡ ଉପରେ ଦଳ ପାଇଁ ଗୋଟେ ବଡ଼ ଝଟକା, ପ୍ରଫେସର ବେହେରା?
ନିଶ୍ଚୟ ଭାବରେ, କାରଣ ଇନକମ ଟ୍ୟାକ୍ସ ଏପରି ଏକ ଜିନିଷ, ବ୍ୟକ୍ତି ହଉ, ଅନୁଷ୍ଠାନ ହୁଅନ୍ତୁ, ଦଳ ହୁଅନ୍ତୁ, ସମସ୍ତେ ଦେବେ। ତେଣୁ ତାଙ୍କର ହିସାବ ଅନୁସାରେ ଯାହା ଆୟ ହେଇଛି, ସେ ଅନୁସାରେ ଯଦି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିସାବ କରିକି କହିଛି ଏବଂ ଏମାନେ ନ୍ୟାୟପାଳିକାର ଆଶ୍ରୟ ନେଇଥିଲେ ଏବଂ ନ୍ୟାୟପାଳିକା ଇମିଡିଏଟଲି ଲାଘବ ଦେବା ପାଇଁ ମନା କରିଦେଇଛି, ତ ଆଇନ ତ ସମସ୍ତେ ନାଗରିକ ହୁଅନ୍ତୁ ବା ଅନୁଷ୍ଠାନ ହଉ, ସେମାନେ ଦେବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ୟାକୁ ଖୋଳତାଡ଼ କରିକି ଇନକମ ଟ୍ୟାକ୍ସ ଫାଇନ କରିବା, ତା ପୂର୍ବରୁ ତାଙ୍କ ଆକାଉଣ୍ଟ ସିଜ୍ କରିବା, ଏଟା କୋଉଠି ନା କୋଉଠି ଗୋଟେ ରାଜନୈତିକ ପ୍ରତିଶୋଧ ପରାୟଣତା ବା ରାଜନୈତିକ ପ୍ରତିଦ୍ୱନ୍ଦିତାର ସୂଚନା ଦଉଛି, ଯୋଉଟା ଏକ ଶୁଭଙ୍କର କଥା ନୁହେଁ। ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ କରିବା ଏ ନିର୍ବାଚନ ପୂର୍ବରୁ, ଯଦି ସେମାନେ ଇନକମ ଟ୍ୟାକ୍ସ ଡିଫଲ୍ଟର ତ ଡେଫିନେଟଲି ଦେବେ, ଦେବା ଉଚିତ ମଧ୍ୟ, କଂଗ୍ରେସ ତାକୁ କମ୍ପ୍ଲାଏ କରିବା ଉଚିତ, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଠିକ ନିର୍ବାଚନ ପୂର୍ବରୁ ଇନକମ ଟ୍ୟାକ୍ସ ସକ୍ରିୟ ହେବା ଏବଂ ତାଙ୍କର ଆକାଉଣ୍ଟ ଫ୍ରିଜ କରିବା, ଏଠି କୌଣସି ନା କୌଣସି ଗୋଟେ ରାଜନୈତିକ ଗନ୍ଧର ବାସ୍ନା ମିଳୁଛି।
ଏବଂ ପୂର୍ବରୁ ମଧ୍ୟ ପ୍ରଫେସର ବେହେରା, କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଶକ୍ତିହୀନ କରିବାକୁ ଉଦ୍ୟମ କରାଯାଉଛି କଂଗ୍ରେସକୁ, ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ ଇଏ ନୋଟିସ୍ ଆୟକର ବିଭାଗର, ପ୍ରଫେସର ବେହେରା।
ନିଶ୍ଚୟ, ନ୍ୟାସନାଲ ହେରାଲ୍ଡ ସମ୍ପତ୍ତି, ତାଙ୍କର ଯୁବ କଂଗ୍ରେସ ଆକାଉଣ୍ଟ, ଆଉ କୋଉ ଆକାଉଣ୍ଟ, ଦଳର ଆକାଉଣ୍ଟ, ଏସବୁ ଫ୍ରିଜ କରିବା ପଛରେ ଯଦି ଆଇନ ତ ସେଟା ସିଦ୍ଧ ବା ଲିଗାଲ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଠିକ ନିର୍ବାଚନ ପୂର୍ବରୁ କରିବାର ଅର୍ଥ ହେଲା ଇଲେକ୍ସନରେ ମୁଖ୍ୟ ବିରୋଧୀ ଦଳକୁ ୱିକେନ କରିବା, ଦୁର୍ବଳ କରିବା। ତ ନିର୍ବାଚନ ପ୍ରକ୍ରିୟା ଏଥିରେ ସାମଗ୍ରିକ ଭାବରେ ବାଧାପ୍ରାପ୍ତ ହେବ। କିଏ ଜିତିବ, କିଏ ହାରିବ, ସେ ଅଲଗା କଥା। କିନ୍ତୁ ଏଇ ଯୋଉ ପରମ୍ପରାଟା, ସେଟଲ ସ୍କୋର କରିବା ବା ପ୍ରତିଶୋଧ ପରାୟଣ ହେଇକି ଅସୁବିଧାରେ ପକେଇବା, ଏଇଟା ନିର୍ବାଚନ ସମୟରେ ପୁଣି, ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ଯଦି ଆଇନ ତ ତାଙ୍କର କିଛି ଡିଫଲ୍ଟ ଅଛି ବା ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ବା ତାଙ୍କର ଏତିକି ଦେୟ ହଉଛି, ତାହେଲେ ଦେବାର ଅସୁବିଧା ନାହିଁ। କିନ୍ତୁ ଟାଇମିଂଟା ହଉଛି ଏଠି ଗୁରୁତ୍ୱପୂର୍ଣ୍ଣ, କୋଉ ସମୟରେ ନିଷ୍ପତ୍ତିଟା ନିଆଯାଉଛି ଏବଂ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ଅଭିଯୋଗ କଂଗ୍ରେସ କରିବାଟା ସ୍ୱାଭାବିକ। ସେୟା ଯଦି ହେଇଥାଏ, ତାହେଲେ ନିଶ୍ଚୟ ଏଇଟା ଠିକ ନୁହେଁ ବା ଗଣତନ୍ତ୍ର ପାଇଁ ଏକ ଉତ୍ସାହଜନକ ପଦକ୍ଷେପ ନୁହେଁ। ଏଥିରେ ଗଣତନ୍ତ୍ର ଶକ୍ତିଶାଳୀ ବା ବ୍ୟାପକ ହେଇପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେମିତି ଆପଣ ପ୍ରଫେସର ବେହେରା କହିଲେ, ଯଦି ଏଥିରେ ନିହାତି ଲିଗାଲ ଇସ୍ୟୁଜ୍ କିଛି ରହୁଥିବ ଏବଂ ସେଥିପାଇଁ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ପଦକ୍ଷେପ ନିଆଯାଇଛି, ଠିକ୍ ଅଛି। କିନ୍ତୁ ଯେଉଁ ଅଭିଯୋଗ କଂଗ୍ରେସ ପକ୍ଷରୁ କରାଯାଉଛି ଯେ ଟାର୍ଗେଟ କରାଯାଉଛି ନିର୍ବାଚନ ପୂର୍ବରୁ ଦଳକୁ ଏବଂ କଂଗ୍ରେସକୁ ଶକ୍ତିହୀନ କରିବାକୁ ଏ ପଦକ୍ଷେପ ଗ୍ରହଣ କରାଯାଉଛି, ଇଏ ନିହାତି ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଯାହା ମତ ରଖୁଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।